ହାଏ ଫ୍ରେଣ୍ଡସ୍, ମୁଁ ସାଇ ଆଣ୍ଡ ସାଇ ଏକ୍ସପ୍ରେସ୍ ଚ୍ୟାନେଲରୁ ମାନସ। ଆପଣମାନେ ମୋତେ ଭଲ ଭାବରେ ଆଗରୁ ଜାଣିଥିବେ। ମୁଁ ଆଜି ଆସି ଏଠି ଗୋଟେ ଆମର ଯେଉଁ ଇଂରେଜ ସମୟରେ ଯେଉଁ ଛୋଟ ବୟସର ଗୋଟେ ବାଳକ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା, ଯିଏକି ମୁଁ ଯାହା କଥା କହୁଛି ବାଜି ରାଉତ ବୋଲି। ତେଣୁ ଏଇ ଘାଟ, ଏଇଠି ହେଉଛି ତାଙ୍କର ଘାଟଟା। ଏଇଟାକୁ ସରକାରଙ୍କ ତରଫରୁ ବ୍ରିଜ୍ କରିଦିଆଯାଇଛି। ଦେଖନ୍ତୁ, ଏଇଟା ବ୍ରିଜ୍ଟା, ଏଇଟା ବାଜି ରାଉତ ସେତୁ ବୋଲି କୁହାଯାଉଛି। ତେଣୁ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଏଟା ନଈଟା ଦେଖନ୍ତୁ, ଏଠି ଲେଖା ହେଇଛି ବାଜି ରାଉତ ସେତୁ ବୋଲି। ଲେଖା ହେଇଛି ଦେଖନ୍ତୁ। ଏଠି ପ୍ରସ୍ତର ବସିଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ବ୍ରିଜଟା, ଯେଉଁଟାକି ଆମର ଡୁବୁରି ଆଡ଼ୁ ଆସିଲେ, ଯଦି ଆପଣ କପିଳାସ ରୋଡ଼ ଯାଉଛନ୍ତି, କପିଳାସ ଯାଉଛନ୍ତି, ଡୁବୁରି ପଟରୁ ଦେଇ ଭୁବନ ହେଇ ମନ୍ଦାର ପଟେ ହେଇ ଆପଣ କପିଳାସ ଗଲାବେଳକୁ ଏଇଟା ବାଟରେ ପଡ଼େ, ଯେଉଁଟାକି ଆମର ବ୍ରାହ୍ମଣୀ ନଈଟାର ନାଁ ହେଉଛି ବ୍ରାହ୍ମଣୀ। ତେଣୁ ଏଇଠି ବହୁତ ଛୋଟ ବୟସର ପିଲାଟି ଏଇଠି ଇଂରେଜମାନଙ୍କ ଦାଉରୁ ଆମ ଓଡ଼ିଶାକୁ ରକ୍ଷା କରିବାକୁ ଯାଇ ନିଜ ଜୀବନ ଦେଇଥିଲା।